ହ୍ୟାଲୋ, ହାଇ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସବୁ ଭଲରେ ସୁଖରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ସବୁ କ'ଣ ଖିଆପିଆ ହେବ, କ'ଣ ରନ୍ଧାବଢ଼ା ହେବ, ଚାଲନ୍ତୁ ଏବେ ଦେଖିବା। ଆଜି ଘରେ ଦ୍ୱିପହରେ ଭାତ, ଡାଲି, ଛୁଇଁ ଆଳୁ ବେସର ଦିଆ ଭଜା, କଦଳୀ ସାଧା ଭଜା ହେଇଛି। ଏବେ ଚାଲ ଖାଇବା ଷ୍ଟାର୍ଟ କରିବା। ଲୁଣ ଦେଲୁ ବୋ।
ଲୁଣଟା ଦେଲା ବେଳକୁ।
ସବୁ ଭାତ ଖାଇଦେଲେ।
ନାଲ ଅଛି ନା, ତାକୁ ଅଳ୍ପ ଦିଅ। ଆଉ ସେଇଠି କରେଇ ବାଲ୍ଟି ତଳେ ଗୋଳେଇ ଦିଅ, ଖାଇଲେ ଖାଇବ ନା। ଖାଇଦେଇକି ନବା ଆଣିକି ବାଟି ଘିଅଟା ରଖିଦିଅ। ଆଉ ଅଛି ସେଥିରେ। ତୁ କଣ ନବୁ?
ଆଳୁ, ଆଳୁ, ଆଳୁ ଦିଟା ଦେ। ଏ ଫୁଲକୋବି ଆଜି ଘରେ ଆସିଛି ଫୁଲକୋବି, ମୁଁ ଏବେ ତରକାରୀ କରିବି। ଫୁଲକୋବି ଏମିତି କାଟି ଦେଇଛି। ଏବେ ପାଣିରେ ହଳଦୀ ଟିକେ ପକାଇ ଅଳ୍ପ ଟିକେ ଫୁଟେଇଦେବା। ମୁଁ କରେଇରେ ପାଣି ଦେଇ ଦେଇଛି, ଏବେ ସେଥିରେ ପକାଇବା।
ପିଇବ ପଣା କରିଦେବି?
ଏବେ ଅଦା ରସୁଣ ବାଟି ଦେଇଛି, ଏବେ ସେଥିରେ ଲଙ୍କାଗୁଣ୍ଡ ପକାଇବା। ଏବେ କୋବିକି ଛାଣିଦେବା, ହଳଦୀ ପାଣିରେ ଛାଣିଦେବା। କରେଇ ବସେଇ ନେଇଛି, ତେଲ ବି ପକାଇ ଦେଇଛି। ଏବେ ଚିନି ପକାଇବା। ହେଲାଣି, ଏବେ ପିଆଜ ପକାଇବା। ଏବେ ତେଜପତ୍ର ପକାଇବା। ଲୁଣ ପକାଇବା ପିଆଜରେ। ଭାଜି ହେଇଗଲା, ଟମାଟୋ। ଅଦା ରସୁଣ ବଟା ଦେବା।
କୋବି ପକେଇବା। ପାଣି ସିଝେଇକି ରଖିଛି, ଏବେ ଦେବା। ଫୋନ୍ ରିଙ୍ଗ ହେଉଛି। ଗରମ ମସଲା ପକେଇବା।
ସେପଟକୁ।
ଆଜି ଘରେ ଦ୍ୱିପହରରେ ଭାତ, କୋବି ଆଳୁ ଝୋଳ ହେଇଛି, ନେଉଟିଆ ଶାଗ ଭଜା, ବଡ଼ି। ଚାଲ ଷ୍ଟାର୍ଟ କରିବା।
ସିଏ ତ କିଛି ପକେଇବାକୁ ନାହିଁ, ସେଇଠି
ଲଙ୍କା ଗୋଟେ।
କଣ ଅସୁବିଧା ଲାଗୁଛି କୁଆଡ଼େ? ଯଦି ଆଣି ଅଦା କରିଦେଲା। ମାଛ ଆଣିଥିଲେ, ଡାଲି ପୁଳିଆ ଆଣିଥିଲା, ଅଦା ଦେଲା।